ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ମୁତିରେ ଖୋକା ଭାଇକୁ ସ୍ୱାଗତ କରୁଛି ମୁଁ ନୀଳିମା। ଓଡ଼ିଆ ସଙ୍ଗୀତର ସେ ଜଣେ ବେପାରୁଆ ବାଦଶାହା। ଆମ ମାଟିର ଗୀତ, କଥା ଓ ସଙ୍ଗୀତର କିମ୍ବଦନ୍ତୀ ପୁରୁଷ ସେ। ଓଡ଼ିଆ ଗୀତ ଓ ସଙ୍ଗୀତରେ ତାଙ୍କର ନିଆରା ଭାବଭଙ୍ଗୀ ଓ ପ୍ରୟୋଗ ଏକ ବିରଳ ଦୃଷ୍ଟାନ୍ତ। ଆଉ ସଙ୍ଗୀତ ପ୍ରେମୀଙ୍କୁ ଖୁବ୍ ମନୋରଞ୍ଜନ କରିବାରେ ମଧ୍ୟ ସେ ଥିଲେ ମାହିର। ତାଙ୍କ ସଙ୍ଗୀତର ପ୍ରବାହ ଆଜି ବି ଉଲ୍ଲସିତ କରେ ଜନମାନସକୁ। ଅକ୍ଷୟ ମହାନ୍ତି ଏକାଧାରରେ ସେ ଜଣେ ସୁଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଅଭିନେତା, ସାହିତ୍ୟିକ ତଥା ଗଜଲକାର। 75ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନାର ବିରଳ କୀର୍ତ୍ତି ରହିଛି। ତା ସହିତ 129ଟି ସିନେମାରେ ତାଙ୍କର କଣ୍ଠର ଯାଦୁ ବିମୋହିତ କରେ ସଙ୍ଗୀତ ପ୍ରେମୀଙ୍କୁ। ଆଜି ହେଉଛି ତାଙ୍କର ପୁଣ୍ୟତିଥି। ତେଣୁ ଏହି ପବିତ୍ର ଅବସରରେ ଖୋକା ଭାଇଙ୍କୁ ସମସ୍ତେ ମନେ ପକାଇବା, ସ୍ମୁତିରେ ଖୋକା ଭାଇ ଏବଂ ତାଙ୍କର କିଛି ଗୀତକୁ ମଧ୍ୟ ମନେ ପକାଇବା, ଆଲୋଚନା କରିବା, ତାଙ୍କ ବିଷୟରେ କିଛି ଜାଣିବା ଅକୁହା କଥା। ତେବେ ଖୋକା ଭାଇଙ୍କ ବିଷୟରେ ସବୁଠୁ ଅଧିକ କିଏ ଜାଣିବ? ନିଶ୍ଚିତ ଭାବେ ତାଙ୍କ ସାଙ୍ଗସାଥି ଏବଂ ପରିବାର ଲୋକେ। ଏବଂ ପରିବାର ଲୋକ ହିସାବରେ ଯଦି କହିବା, ନିଶ୍ଚିତ ଭାବରେ ତାଙ୍କର ପୁଅ, ଝିଅ, ପତ୍ନୀ। ତେଣୁ ଆମ ସାଥିରେ ଆଜି ରହିଛନ୍ତି ଖୋକା ଭାଇଙ୍କ ପୁଅ ରହିଛନ୍ତି ମିତ୍ରଭାନୁ ମହାନ୍ତି। ମିତ୍ରଭାନୁ, ଆପଣ ସ୍ୱାଗତ କରୁଛି ଆପଣଙ୍କୁ। ତା ସହିତ ଆମ ସାଥିରେ ରହିଛନ୍ତି ମଧ୍ୟ ପ୍ରଦୀପ ମହାନ୍ତି, ଯିଏ ହେଉଛନ୍ତି ଖୋକା ଭାଇଙ୍କର ଅତି ନିକଟତମ ବନ୍ଧୁ। ପ୍ରଦୀପ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଲୋଚନା ତ ଅନେକ କରିବା, କାରଣ ଏ ଅଧଘଣ୍ଟାର ସମୟ ହୁଏତ କମ୍ ପଡ଼ିଯାଇପାରେ। ଖୋକା ଭାଇଙ୍କ ପରି ଜଣେ ମାନେ ମଣିଷଙ୍କ ବିଷୟରେ ଯଦି ଆମେ କଥା ହେବା ବା ଆଲୋଚନା କରିବା, ତାଙ୍କର ପ୍ରତିଟି କଥା ଗୋଟେ କାହାଣୀ ସଦୃଶ ନିଶ୍ଚିତ ଭାବରେ। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭରୁ ତାଙ୍କର ଗୋଟେ ଗୀତରୁ ହିଁ ଆରମ୍ଭ କରିବା। ମିତ୍ରଭାନୁ ବାବୁ ରହିଛନ୍ତି ଆମ ସାଥିରେ, ଖୋକା ଭାଇଙ୍କ ପୁଅ, ତେଣୁ ତାଙ୍କ ସ୍ମୃତିରୁ ହିଁ ଆରମ୍ଭ କରିବା ଆଲୋଚନା। ମିତ୍ରଭାନୁ ବାବୁ, ନିଶ୍ଚିତ ଆପଣଙ୍କୁ ଗୋଟେ ମାନେ ରିକ୍ୱେଷ୍ଟ କି ଆମେ ଗୋଟେ ଗୀତରୁ ହିଁ ଆରମ୍ଭ କରିବା।
ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଏ ମୋତେ। ଗୋଟେ ଗୀତ କହିଲେ ମୋତେ 500 ଗୀତ ମୋ ମୁଣ୍ଡକୁ ଚାଲି ଆସେ। ତେଣୁ
ପ୍ରଥମ ଗୀତ ମାରୁ ହିଁ ଆରମ୍ଭ ହେଇଯାଉ, ଯେଉଁ ଚଳଚ୍ଚିତ୍ରରେ ତାଙ୍କୁ ମାନେ ସୁଯୋଗ ମିଳିଥିଲା ସଙ୍ଗୀତ ନିର୍ଦ୍ଦେଶନା ମାନେ ଦେବା ପାଇଁ, ସେଇ ଚଳଚ୍ଚିତ୍ରରୁ ହିଁ ଆରମ୍ଭ କରିବା।
ମାରେ ସେ ଗାୟକ ଥିଲେ ଭୁବନେଶ୍ୱର ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର।
ଆଜ୍ଞା,
ଗୋରି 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 ଗୋରି
ଅମଡ଼ା ବାଟ ହଉ, ଯାଯାବର ହଉ, ଅନେକ କିଛି ରହିଛି। କୋଉଠି କୋଉଟା ବି ଆଲୋଚନା କରିବା, କୋଉ ବି ଗୋଟେ ଗୀତରୁ।
ମୁଁ ଗୋଟେ ଛୋଟିଆ, ଯେହେତୁ ମ୍ୟୁଜିକ୍ ନାହିଁ, ମୁଁ ଗୋଟେ ମା ଚଳଚ୍ଚିତ୍ରର ଗୀତ ଗୁଡ଼ା ଟିକେ ଲିରିକ୍ସ ମୁଁ ଟିକେ ମନେ ପଡ଼ି ନପାରେ। ମୁଁ ଗୋଟେ ଆଉ ଗୋଟେ ଗୀତ ଗାଉଛି, ଯେଉଁଟାକି ଆଡ଼ଲିବ୍ ଷ୍ଟାଇଲ୍ର ଗୀତ ହେଇଥିଲା, ବହୁତ ଭଲ ଗୀତଟିଏ, ଚକୋରୀ ଝରଣା ଲୁହ।
କାହାର
ଚକୋରୀ ଝରଣା ଲୁହ ଜୋଛନା ରାତି, ଜୋଛନା ରାତି, ଏ ନଦୀର ଯେତେ ନୀର ହୁଏ ଯଦି ଆଖି ଲୁହ, ତଥାପି ଭିଜିବ ନାହିଁ ଦୁନିଆ ଦେହ, ଆଉ ତୁମେ ରହିଯିବ ଚିରଦିନ ବିରହିନୀ ନବନୀତ ତରଳାଇ ଜ୍ୟୋତ୍ସ୍ନା ରାତେ।
ନିହାତି ଭାବରେ ସେଇଥିପାଇଁ କୁହାଯାଏ ଅକ୍ଷୟ ମହାନ୍ତି ନାହାନ୍ତି ସତ, କିନ୍ତୁ ସେ ଅଛନ୍ତି, ମାନେ ସେ ସ୍ମୃତିରେ ଅକ୍ଷୟ ହିଁ ରହିଯାଇଛନ୍ତି। ପ୍ରଦୀପ ବାବୁ, ଆପଣ ତାଙ୍କର ବନ୍ଧୁ, ନିହାତି ଭାବରେ ଅନେକ କିଛି ଅକୁହା କଥା ବନ୍ଧୁଙ୍କ ସହିତ ସେୟାର କରାଯାଏ। ଏକ କାର୍ଯ୍ୟକ୍ରମ ଦେଖୁଥିଲି, ଖୋକା ଭାଇ ଯେଉଁଠି କହୁଥିଲେ କି ସେ ମାନେ ରେଭେନ୍ସାରେ ପାଠ ପଢ଼ିଲା ବେଳେ କେମିତି ସେ ପଳେଇ ଯାଇଥିଲେ ଡ୍ରାମାଟିକ୍ ଗୋଟେ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ତାଙ୍କର ନା ଗୀତ ମନେ ଥିଲା ନା ତାଙ୍କର ସ୍ୱର ମନେ ଥିଲା। ଯେତେବେଳେ ଡ୍ରାମାଟିକ୍ ଆସୋସିଏଟ୍ଙ୍କର ଯେତେବେଳେ ନିର୍ଦ୍ଦେଶ ଆସିଲା କି ଗାଅ ବୋଲି ଗୀତ, ସେ ପଳେଇ ଯାଇଥିଲେ ରେଲୱେ ଷ୍ଟେସନ ଏବଂ ଟ୍ରେନ୍ ଲାଇନ୍ରେ ଶୋଇ ପଡ଼ିଥିଲେ, କିନ୍ତୁ ଦେଖିଲା ବେଳକୁ ପଳେଇ ଯାଇଥିଲେ।
କମିଟ୍ ସୁଇସାଇଡ଼।
ତ ଅନେକ କିଛି ଅଛି ଏବଂ ତା ସହିତ ମଧ୍ୟ ଆମେ ଶୁଣୁଥିଲୁ କି ସେ କେମିତି ଗୀତ ଆରମ୍ଭ କଲେ, କି ବାରବାଟୀ ଦୁର୍ଗ ଉପରେ ଗୋଟେ ପାହାଡ଼ ଥିଲା, ପାହାଡ଼ ଉପରେ ତାଙ୍କର ଜଣେ ବନ୍ଧୁ ତଳେ ଥିଲେ, ସେବେଠାରୁ ହିଁ ତାଙ୍କର ଗୀତ ଆରମ୍ଭ ହେଇଥିଲା। ଖୋକା ଭାଇଙ୍କ ବିଷୟରେ ଅନେକ କିଛି ଅନେକ ଲୋକ ଅନେକ ପ୍ରକାର କଥା କହନ୍ତି, କିନ୍ତୁ ଏମିତି କିଛି କଥା ଅଛି ଯାହାକି କେହି ଜାଣନ୍ତିନି। ତ ସେ ଅକୁହା କଥା ବା ମାନେ ଅଜଣା କଥାରୁ ପଦେ ନିଶ୍ଚିତ ଭାବରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ।
ଅଜଣା କଥା କହିଲେ ତ ବହୁତ କଥା ଜଣା ବି ହେଇଗଲାଣି, ଆଉ କିଛି ବି ରହିଛି ମାନେ ଲୁକାୟିତ ହେଇକିନା ରହିଛି। ଆଉ ଖୋକା ଭାଇ ଯେଉଁ ପାହାଡ଼ ଉପରେ ଯେଉଁ ଗୀତ ଗାଉଥିଲେ, ଆମେ ତାଙ୍କର ଗୋଟେ ଫିଲ୍ମ, ଗୋଟେ ତାଙ୍କର ପ୍ରୋଗ୍ରାମ କରିବା ପାଇଁ ସେଠି ଆମେ ତାଙ୍କର କରିଥିଲୁ ଯେ ତମେ ଯେମିତି ଗାଉଥିଲ ସେ ସମୟରେ ପାହାଡ଼ ଉପରେ ତମେ କାହିଁ ଗାଉଥିଲ ନା, ପାହାଡ଼ ଉପରେ ଗାଇଲେ ମୋର ତଳେ ଯେଉଁ ଶ୍ରୋତା ଜଣେ ଅଛନ୍ତି ନାତି ଭାଇ, ସିଏ ହେଉଛନ୍ତି ଖୋକାଇଙ୍କର ଜଣେ ଆର୍ଡେଣ୍ଟ ଫ୍ୟାନ୍। ସେ ସବୁବେଳେ ଘରେ ସେ ଥିବେ ଖୋକାଇଙ୍କ ପାଖରେ। ମୁସଲିମ ସିଏ, ଗୋଟେ ସେ ସାଲବେଗ ଭଳିଆ ଗୋଟେ କ୍ୟାରେକ୍ଟର। ସିଏ ସେଠି ତଳେ ରହିବେ ଶ୍ରୋତା ହେଇକିରି, ଖୋକା ଭାଇ ପାହାଡ଼ ଉପରୁ ଗୀତ ଗାଇବେ।
ବାରବାଟୀ ଦୁର୍ଗ ଉପରେ।
ବାରବାଟୀ ଦୁର୍ଗ ଓ ଦୁନିଆ କେ ରଖୱାଲେ ଯେଉଁ ଗୀତ ଗାଇକିନା ସେ ମାନେ ତାଙ୍କର ଆରମ୍ଭ ହୋଇଥିଲା ସାଙ୍ଗୀତିକ ଜୀବନ। ଏବଂ ସେ ଗୀତ ସେ ମଙ୍ଗଳାବାଗରେ ଗୋଟେ ଛୋଟ ଷ୍ଟେଜ୍ ସେୟାର କରିଥିଲେ, ସେଠି ତାଙ୍କୁ ଜଣେ ଗଦଗଦ ହେଇକିନା ଦେଇଥିଲେ 21 ଟଙ୍କା ପୁରସ୍କାର। ସେଇଟା ଗୋଟେ ଖୋକା ଭାଇର ଆଦ୍ୟ ସ୍ମୃତି। ସେଇଟା ହେଉଛି ସେଇ ଯେଉଁ 54-55 ମସିହାର କଥା। ତେବେ ଭଏସର ଥ୍ରୋଟା କେମିତି ହେଉଛି, ଗୋଟେ ଦୂର ମାନେ ଗୋଟେ ଉଚ୍ଚା ଜାଗାରୁ ଗାଇଲେ ସିଏ ପାଉଛନ୍ତି ନା ନାହିଁ ତାଙ୍କ ଭଏସଟା ଠିକ୍ ସେ ସେଇଟାକୁ ଜାଣିବାକୁ ଚାହୁଁଥିଲେ। ତେଣୁ that was the beginning ଖୋକା ଭାଇଙ୍କର। ଆଉ ଏଇ ଯେଉଁ କହିଲେ, ଏଇ ଯେଉଁ ଗୀତ ଗାଇବାର ଯେଉଁ ଅସହାୟତାରୁ ସେ ଯେଉଁ ଚାଲି ଯାଇଥିଲେ ସୁଇସାଇଡ଼ କରିବା ପାଇଁ ଟ୍ରେନ୍ ଲାଇନ୍କୁ, ତାଙ୍କ ଭିତରେ ଗୋଟେ ସେ ଯେଉଁ ପ୍ରବଣତାଟା ଥିଲା, ସେ ଯେଉଁ ସୁଇସାଇଡ଼ାଲ ଟେଣ୍ଡେନ୍ସି ଯେଉଁ କହନ୍ତି, ଯେତେବେଳେ ସେ କଲେ ଜାଇ ଫୁଲ, ଗୋଟେ ଗୀତ ଥିଲା ନିଶି ବିଜନେ ଭାବେ ମନେ କା ପାଇଁ ବଞ୍ଚିଛି କାହିଁକି ବଞ୍ଚିଛି, ସେଇଟା ଗୋଟେ ବିଷାଦର ଗୀତ, ପେସିମିଷ୍ଟିକ୍ ମାନେ ପେସିମିଷ୍ଟିକ୍ ସଙ୍ଗ କି ତା ଭିତରେ ଯେଉଁ ଥିଲା, ଥରେ ଆମେ ସେ ଜାଇଫୁଲ ସୁଟିଂ ଚାଲିଥାଏ, ଖୋକା ଭାଇର ମୋର ସେପଟେ ଯାଉଥିଲୁ, ଚୌଦ୍ୱାରରେ ସୁଟିଂ ହେଉଥିଲା, ଆମେ ଯିବା ଆସିବା କରୁ, ମୁଁ ମଝିରେ ମଝିରେ ଖୋକା ଭାଇ ସାଙ୍ଗରେ ଯାଏ।
ଭାବେ ମନେ
ତ ଥରେ ଫେରିଲା ବେଳକୁ ସଞ୍ଜ ନଇଁ ଆସୁଛି, ଆଉ ସେଇ ଜାଗାରେ ଖୋକା ଭାଇ ଗୋଟେ ବ୍ରେକ୍ ନେଲା, ନମ୍ବର ୱାନ୍, ତାପରେ ଟିକେ ଗୁଡ଼ା ଘଷିବା, ତାପରେ କହିଲା ବୁଝିଲୁ ସେଠି ଗୋଟେ ଯେଉଁ ଅଛି ଯେଉଁ ତ୍ରିକୋଣ ଭୂମିଟା ଡେଲ୍ଟା, କହିଲା ଦେଖିଲୁ ଏଇ ଜାଗାଟା ସୁଇସାଇଡ଼ କରିବା ଭଲ ହେଇନି। ମୁଁ ହଠାତ୍ ବୁଝିପାରିଲିନି, ମୁଁ କହିଲି ମାନେ ସୁଇସାଇଡ଼ କରିବା ଭଲ ହେଇଛି ମାନେ କ'ଣ, ତୁମ ଯେଉଁ କ'ଣ ଲୋକେସନ୍ ଯେଉଁ ଦେଖାଯାଏ ହଣ୍ଟ କରାଯାଏ ବିଫୋର୍ ସୁଟିଂ, ତୁମେ କ'ଣ ସୁଇସାଇଡ଼ କରିବା ପାଇଁ ମାନେ ଲୋକେସନ୍ ହଣ୍ଟ କରୁଛ କ'ଣ, ମାନେ କ'ଣ, ମୁଁ ମାନେ କିଛି ବୁଝିପାରିଲିନି। କହିଲା ଡରିଗଲୁ କିରେ? ମୁଁ କହିଲି ନାଇଁ ଡରିନି ଯେ ତୁମେ ଏମିତି ହଠାତ୍ ଗୋଟେ ଟପିକ୍ ଆରମ୍ଭ କରିଦେଲ ନା। ଏଇ ଜାଗାରେ ମୁଁ ସେ ଗୀତଟା ଲେଖିଥିଲି। ଜହ୍ନ ପଡ଼ିଥିଲା, କିନ୍ତୁ ଜହ୍ନଟା ଥିଲା ଉଦାସ, ମ୍ଳାନ ଥିଲା ଜହ୍ନ, ଟିକେ ମେଘୁଆ ଥିଲା। ତ ମୋତେ କାହିଁ ଲାଗିଲା କି ଏଇ ଜାଗାରେ ସେ ଗୀତଟା ଯେମିତି ଉତରି ଆସିଲା, ମାନେ କେତେବେଳେ କେଉଁ ପରିସ୍ଥିତିରେ କେଉଁ ହିସାବରେ ସେ ଗୋଟେ କଳାକାରକୁ ମିଳୁଥିଲା ଇନ୍ଧନ, ମାନେ ସେ ଯେଉଁ ଗୋଟେ କ'ଣ ପ୍ରେରଣା, ସେ ଦୁଃଖର ହଉ କି ସେ ରୋମାଣ୍ଟିକ୍ ହଉ କି ସେ
ପ୍ରତିଟି କ୍ଷେତ୍ରରେ ସେ ଖୋଜି ବୁଲୁଥିଲେ ସଙ୍ଗୀତକୁ, ଯେମିତି ଲାଗୁଥିଲା କି ତାଙ୍କର ଶୟନେ ସ୍ୱପ୍ନେ ଜାଗରଣେ ନିଶ୍ୱାସ ପ୍ରଶ୍ୱାସରେ ସଙ୍ଗୀତଟା ଯେମିତି ପୁରା ରହିଛି। ନିହାତି ଭାବରେ ଆମେ ଆଲୋଚନା କରିବା। ଏବେ ସବୁଠୁ ବଡ଼ କଥା ହେଉଛି କି ସମୟ ବଦଳିଛି ସତ, ମାନେ ଅନେକ ଆଧୁନିକ ଗୀତ ବି ଆସିଲାଣି, ମାନେ ବହୁତ ନୂଆ ନୂଆ କଣ୍ଠଶିଳ୍ପୀ ବି ଆସିଲେଣି, କିନ୍ତୁ ଖୋକା ଭାଇ ଖୋକା ଭାଇ, ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି। ଆଜି ବି ଆପଣ ଦେଖିବେ ପ୍ରତ୍ୟେକଟି ବର୍ଗର ଲୋକ, ଏବେର ଜେନେରେସନର ପିଲାମାନେ ବି ଯେଉଁମାନେ ସଙ୍ଗୀତ ବି ଶିଖୁଛନ୍ତି, ନିଶ୍ଚିତ ଭାବରେ ଅକ୍ଷୟ ମହାନ୍ତିଙ୍କର କୌଣସି ନା କୌଣସି ଗୀତକୁ ସେମାନେ ଆବୃତ୍ତି କରନ୍ତି ବା ମନେ ପକାନ୍ତି। ଏମିତି ତ ଯେଉଁମାନେ ପୁରୁଣା ଲୋକ ରହିଛନ୍ତି ସେମାନେ ତ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଏବେ ବି ଝୁରି ହେଉଛନ୍ତି। କାରଣ ମୁଁ ଏକଥା ଏଥିପାଇଁ କହୁଛି ଯେ ବାରିପଦାର ଗୋଟେ ଏମିତି ଜାଗା ଅଛି, ଗୋଟେ ହୋଟେଲ ଅଛି, ଯେ ହୋଟେଲରେ କି ବର୍ଷକ 12 ମାସ ଆପଣ ଦେଖିବେ ଅକ୍ଷୟ ମହାନ୍ତିଙ୍କର ଗୀତ ହିଁ ସବୁବେଳେ ପାଇଁ ବାଜୁଥାଏ। ତ ନିହାତି ଭାବରେ ସେଠି ରହିଛନ୍ତି ଆମ ପ୍ରତିନିଧି ରଞ୍ଜନ। ରଞ୍ଜନ, ଟିକେ ଆପଣଙ୍କ ପାଖକୁ ଯିବି ଏବଂ ସେଠି ଯେଉଁ ଖୋକା ଭାଇଙ୍କର ମାନେ ଅକ୍ଷୟ ମହାନ୍ତିଙ୍କର ସବୁବେଳେ ପାଇଁକା ବର୍ଷକ 12 ମାସ ଗୀତ ବାଜୁଥାଏ, କାରଣ କ'ଣ? ମାନେ ହୁଏତ ହୋଟେଲର ମାଲିକ ଖୋକା ଭାଇଙ୍କର ବଡ଼ ଫ୍ୟାନ୍, ନା ତାଙ୍କ ଗୀତ ସମସ୍ତଙ୍କୁ ଆମୋଦିତ କରେ, ନା ତାଙ୍କ ସ୍ମୃତିକୁ ସେ ସବୁବେଳେ ପାଇଁ ବଜାୟ ରଖିବା ପାଇଁ ଚାହାନ୍ତି? ରଞ୍ଜନ।
ନିଶ୍ଚିତ ପକ୍ଷେ ନୀଳିମା, ଦେଖନ୍ତୁ ଆମେ ଯେଉଁ ଠିଆ ହେଇଛୁ ଇଏ ହେଉଛି ବାରିପଦା ସହରର ଗୋଟେ ମୁଖ୍ୟ ହୋଟେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଗରମା ଗରମ ହୋଟେଲରେ ଏଠାରେ ଦେଖିବେ 12 ମାସରେ ସବୁବେଳେ ଏଇ ହୋଟେଲରେ ଭିଡ଼ ଲାଗିଥାଏ। ଅକ୍ଷୟ ମହାନ୍ତିଙ୍କର ଗୀତ ରହିଛି, ଅକ୍ଷୟ ମହାନ୍ତିଙ୍କ 24 ଘଣ୍ଟା ଏଠାରେ ଗୀତ ବାଜୁଥାଏ। ତେବେ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ସିଏ ଅନେକ ଜାଗାରେ ଦେଖୁଥିବେ ଯେଭଳି ଭାବରେ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଅକ୍ଷୟ ମହାନ୍ତିଙ୍କ ବିଭିନ୍ନ ଯେଉଁ ଚିତ୍ର ରହିଛି, ପଟ୍ଟଚିତ୍ର ଟଙ୍ଗା ହେଇଛି ଏବଂ ପଟ୍ଟଚିତ୍ର ଉପରେ ତାଙ୍କର ବିଭିନ୍ନ ଗୀତର ଯେଉଁ ରହିଛି, ତାଙ୍କର ଯେଉଁ ବିଷୟ ମୁଖ୍ୟ ରହିଛି ତାକୁ ମଧ୍ୟ ଲେଖାଯାଇଛି। ଯେମିତିକି ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା ଗୋଟିଏ ଜାଗାରେ ଲେଖା ହେଇଛି। ଦେଖନ୍ତୁ ହେ ଫଗୁଣ ତୁମେ ଗଲା ପରେ ବିଭିନ୍ନ ଜାଗାରେ ଏଭଳି ଭାବରେ ଦେଖନ୍ତୁ ସିଧାସଳଖ ମୁଁ ଦେଖୁଛି ହୋଟେଲ ତମାମର ବିଭିନ୍ନ ଜାଗାରେ ଦେଖନ୍ତୁ ଚିତ୍ର ପଟ୍ଟଚିତ୍ର ଅକ୍ଷୟ ମହାନ୍ତିଙ୍କ।
ଲାଗିଛି ଅକ୍ଷୟ ମହାନ୍ତିଙ୍କ ଚିତ୍ର, ଅକ୍ଷୟ ମହାନ୍ତିଙ୍କ ସ୍ମୃତି ଯେଉଁ ରହିଛି, ତାଙ୍କର ଯେଉଁ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ରହିଛି, ଯେଉଁ ସୁନ୍ଦର ସଙ୍ଗୀତରେ ଯେଉଁ ସଜେଇଥିଲେ, ସାରା ଓଡ଼ିଶାକୁ ଗୋଟେ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଯେଉଁ କହିବାକୁ ଗଲେ ଯେମିତି ଭାବରେ ସମସ୍ତେ ତାଙ୍କର ଯେତିକି ଦର୍ଶକ ରୁହନ୍ତୁ, ଇଏ ଯେଉଁ ହୋଟେଲରେ ରହିଛନ୍ତି, ଏ ହୋଟେଲର ଯେଉଁ ମାଲିକ ମଣ୍ଟୁ ବାବୁ ରହିଛନ୍ତି, ସେ ମଣ୍ଟୁ ବାବୁ ଗୋଟେ ଅକ୍ଷୟ ମହାନ୍ତିଙ୍କ ସବୁଠୁ ବଡ଼ ଫ୍ୟାନ୍। କାହିଁକି ମୁଁ ଗୋଟିଏ କଥା ଏଠାରୁ ସ୍ପଷ୍ଟ କରିଦେବାକୁ ଚାହେଁ। ଦେଖନ୍ତୁ, ଅକ୍ଷୟ ମହାନ୍ତିଙ୍କ ସହିତ ମୟୂରଭଞ୍ଜ ଯେଉଁ ବାରିପଦା ଅଛି, ବାରିପଦାର ଜଡ଼ିତ ବୋଧେ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ଟିକେ ପର୍ବପର୍ବାଣୀ ଚାଲି ଆସେ, ସେତେବେଳେ ଅକ୍ଷୟ ମହାନ୍ତି ବିଭିନ୍ନ ସମୟରେ ଏଠାକୁ ଆସନ୍ତି ଆଉ ଅନେକ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ଏଠାରେ କରନ୍ତି। ତେବେ ଛୋଟବେଳୁ ମଣ୍ଟୁ ବାବୁଙ୍କର କହିବା କଥା ଥିଲା, ଯେତେବେଳେ ଛୋଟବେଳୁ ସେ ଦେଖୁଥିଲେ, ସିଏ ଆଜି ଆମ ଗଣରେ ମଣ୍ଟୁ ବାବୁ ନାହାନ୍ତି, ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜି କିଭଳି ଭାବରେ ଆଜ୍ଞା ଟିକେ ଏପଟେ ଚାହିଁବେ, ଏଇ ଯେଉଁ ଆପଣ ଏଠି ଅକ୍ଷୟ ମହାନ୍ତିଙ୍କୁ ରଖିଛନ୍ତି, ଅକ୍ଷୟ ମହାନ୍ତିଙ୍କୁ ସ୍ମୃତିରେ ଗୀତ ବାଜୁଛି, 24 ଘଣ୍ଟା ଗୀତ ବାଜୁଛି, କ'ଣ କହିବେ ତାକୁ ନେଇ?
ଆଜ୍ଞା, ଅକ୍ଷୟ ମହାନ୍ତିଙ୍କର ଗୀତ ଆମକୁ ପସନ୍ଦ। ତାପରେ ଓଡ଼ିଶାବାସୀ ବି ପସନ୍ଦ କରୁଛନ୍ତି ଅକ୍ଷୟ ମହାନ୍ତିର ଗୀତକୁ। ଆଉ ସର୍ବସାଧାରଣ ଅକ୍ଷୟ ମହାନ୍ତି ଗୀତ ସମସ୍ତେ ଇଏ କରୁଛନ୍ତି, ପସନ୍ଦ କରୁଛନ୍ତି। ତା ଫଳରେ ଏଇ ଗୀତ ଏଇଠି ଆମେ ଇଏ କରିଛୁ। ଆମର କାଷ୍ଟମର ମାନେ ବି ପସନ୍ଦ କରୁଛନ୍ତି। ସବୁବେଳେ ଅକ୍ଷୟ ମହାନ୍ତିର ଗୀତ ଆମର ହୋଟେଲ ଗରମା ଗରମରେ ବାଜୁଛି। ସେଇ ଫଳରେ ସମସ୍ତେ ଆସିକରି ଅକ୍ଷୟ ମହାନ୍ତିର ଗୀତ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି। ଆଉ
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆହୁରି ଜଣେ ଅଛନ୍ତି ଏଠି। ଯେଉଁ ଆପଣମାନଙ୍କର ଯେଉଁ ଏଠି ରହିଛି, ଯେଉଁ ଚିତ୍ର ଲାଗିଛି, ଯେଉଁ ଅକ୍ଷୟ ମହାନ୍ତିଙ୍କ ବିଭିନ୍ନ ପ୍ରକାର ଚିତ୍ର ଲାଗିଛି, ଗୀତ ବାଜୁଛି, କେମିତି ଭାବରେ ଆପଣ ଏଇ ହୋଟେଲକୁ ଦେଖନ୍ତି?
ସାର୍, ଆମେ ଅକ୍ଷୟ ମହାନ୍ତିଙ୍କ ଗୀତ ଆମେ ବହୁତ ପସନ୍ଦ କରେ। ଆମେ ଆଗରୁ ବି ଦେଖି ଆସିଛୁ। ତ ଆଜି ପର୍ଯ୍ୟନ୍ତ ଆମ ପିଲାମାନେ ଯେତିକି ଅଛନ୍ତି ସମସ୍ତେ ପସନ୍ଦ କରୁଛନ୍ତି। କିନ୍ତୁ ତେଣୁକରି ଆମେ ଫଟୋ ବି ଲଗେଇଛୁ। ଆମ ବାବୁ ବି ଟିକେ ପସନ୍ଦ କରୁଛନ୍ତି, ମଣ୍ଟୁ ବାବୁ। ମଣ୍ଟୁ ବାବୁ ପସନ୍ଦ କଲା ପରେ ତ ଆମେ ବି ପସନ୍ଦ କରୁଛୁ। ଆମ ପାଇଁ ସବୁବେଳେ ଏ ଅକ୍ଷୟ ମହାନ୍ତି ଗୀତଟା ଲାଗେ। କିନ୍ତୁ ଲାଗିଲା ପରେ ଆମ ମନ ବି ଟିକେ ଶାନ୍ତି ଲାଗେ ତା ଗୀତଟା ବାଜିଲା ମାନେ, ବୁଝିପାରିଲେ? ଏଇଥିପାଇଁ ଆମେ ସେ ଅକ୍ଷୟ ମହାନ୍ତିର ଗୀତଟା ଆମେ ସବୁବେଳେ ଲଗାଏ ଆଜ୍ଞା।
ନିଶ୍ଚିତ ପକ୍ଷେ ନୀଳିମା, ଦେଖନ୍ତୁ ଯେଉଁ ହୋଟେଲ ଅଛି, ମୁଁ ମଧ୍ୟ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖାଇବାକୁ ଖୋଜିବି। ଭିତରେ ଆମକୁ ଟିକେ ନେଟ୍ର ଇଣ୍ଟରନେଟ୍ର ଯେଉଁ ଅସୁବିଧା ରହିଛି, ତା ଫଳରେ ଆମେ ଟିକେ ଭିତରକୁ ପ୍ରବେଶ କରିପାରୁନୁ। ତଥାପି ମୁଁ ଆପଣଙ୍କୁ ଚିତ୍ର ଦେଖିବି। ଦେଖନ୍ତୁ, ଲୋକମାନଙ୍କର ଗହଳି ଲାଗିଛି। ଲୋକମାନେ ଏଠାରେ ଖାଦ୍ୟ ଗ୍ରହଣ କରିବା ସହିତ କିଭଳି ଭାବରେ ଆପଣମାନେ ମଧ୍ୟ ଶୁଣୁଥିବେ କେମିତି ଭାବରେ ପ୍ରଚ୍ଛଦ ପଟରେ ଗୀତ ବାଜୁଛି, ଅକ୍ଷୟ ମହାନ୍ତିଙ୍କର ଯେଉଁ ସୁମଧୁର ସଙ୍ଗୀତ ମଧ୍ୟ ଏଠାରେ ବାଜୁଛି। ଆଉ ଅକ୍ଷୟ ମହାନ୍ତିଙ୍କର ବିଭିନ୍ନ ଦେଖନ୍ତୁ ଯେଉଁ ପଟ୍ଟଚିତ୍ର ସବୁ ଟଙ୍ଗା ହେଇଛି, ଯାଯାବରର କଥା କୁହାଯାଉ, ଫୁଲଚନ୍ଦନର କଥା କୁହାଯାଉ, ବିଭିନ୍ନ ଯେଉଁ ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ ଯେଉଁ ରହିଛି, ଲୋକମାନେ ଏଠାରେ ଆସୁଛନ୍ତି ଏବଂ ଖୁସି ହେଇକି ଏଠାରେ ଯେଉଁ ଖାଦ୍ୟ ଗ୍ରହଣ କରିକି ଯାଉଛନ୍ତି। ନୀଳିମା,
ନିହାତି ଭାବରେ ଖାଦ୍ୟ ତ ଖାଉଛନ୍ତି, ତା ସହିତ ଅକ୍ଷୟ ମହାନ୍ତିଙ୍କ ଗୀତରେ ମଧ୍ୟ ଝୁମୁଛନ୍ତି। ସେଥିପାଇଁ ତ ସେ ହେଉଛନ୍ତି ଅକ୍ଷୟ ମହାନ୍ତି, ସେ ଚିର ଅକ୍ଷୟ, ତାଙ୍କର ଟୋଟାଲି କ୍ଷୟ ହିଁ ନାହିଁ। ଧନ୍ୟବାଦ ରଞ୍ଜନ। ଆଲୋଚନାକୁ ଫେରିବି। ଆମ ସହିତ ରହିଛନ୍ତି ମିତ୍ରଭାନୁ ବାବୁ ରହିଛନ୍ତି। ମିତ୍ରଭାନୁ ବାବୁ, ପିଲାଟି ବେଳୁ ଯାହା ଆମେ ଜାଣିଛୁ କି ସେ ଜଣେ ମାନେ କ'ଣ ସଙ୍ଗୀତ ଶିକ୍ଷା କରିନଥିଲେ, କିନ୍ତୁ ତାଙ୍କ ମାନେ ହୃଦୟର କୌଣସି ନା କୌଣସି ମାନେ ଜାଗାରେ ବା ମନର ମାନସ ପଟରେ ସଙ୍ଗୀତ ହିଁ ରହିଥିଲା, ଯେଉଁଥିପାଇଁ ସେ ମାନେ ସ୍ୱଳ୍ପ ସମୟ ପାଇଁ ହଉ ପଛେ ସରକାରୀ ଚାକିରିକୁ ବି ଛାଡ଼ିଥିଲେ, ସଙ୍ଗୀତକୁ ନିଜ ଜୀବନ ଭାବରେ ବାଛିଥିଲେ। ଆପଣ କେତେ ପ୍ରଭାବିତ ହୋଇଛନ୍ତି ପିଲାବେଳୁ? ଆପଣଙ୍କୁ ସେ ଶିଖେଇଛନ୍ତି କି ଗୀତ, ନା ଆପଣ ଏମିତି ଶୁଣିଛି?
ନାଇଁ, ଆମେ କୌଣସି ପିଲା ଆମେ ସଙ୍ଗୀତ ଶିକ୍ଷା କରିନୁ, ସେଇଟା ଆମ ଉପରେ ସେ ଛାଡ଼ି ଦେଇଛନ୍ତି। କିନ୍ତୁ ପ୍ରଥମ ପ୍ରାଥମିକତା ଦେଇଛନ୍ତି ସବୁବେଳେ ଏଜୁକେସନକୁ।
ହୁଁ
ଆଗ ଏଜୁକେସନ୍ କର, ତାପରେ ତୁମର ଯାହା ଇଚ୍ଛା ତୁମେ କରିପାରିବ। ତୁମେ ନାଚ, ଗୀତ ଗାଅ, ନାଚ, ଅଭିନୟ କର, ଯାହା କର, କିନ୍ତୁ ଏଜୁକେସନ୍ is ଏ ମଷ୍ଟ।
ହୁଁ ହୁଁ ହୁଁ
ତ ତାଙ୍କର ଯେଉଁ ଏଇ ଯେଉଁ ସୁଇସାଇଡ଼୍ କଥାଟା ଯେଉଁ ପଡ଼ିଲା, ଯେଉଁ ଇଏଟା, ସେ ଯେଉଁ ପ୍ରଭାବିତ ହେଲେ ଯେଉଁ ଗୀତ ଗାଇବା ପାଇଁକି, ତାଙ୍କର ସେ ଯେଉଁ ପାହାଡ଼ ଉପରେ ଯେଉଁ ଗାଉଥିଲେ, ପ୍ରଦୀପ କହିଲେ ଯେଉଁ କଥାଟା, ସେସବୁ ତାର ଇଏଟା ହେଉଛି ଉଦ୍ଦେଶ୍ୟଟା, ତାଙ୍କ ପଛରେ ସେଇ ଉଦ୍ଦେଶ୍ୟଟା ହେଉଛି ଯେ ସେଇ ଟାଇମ୍ରେ ସେ ତାଙ୍କର ନିଜ ଭଏସ୍ଟାକୁ ନେଇ ବହୁତ ସମାଲୋଚିତ, ତାଙ୍କର ଯେଉଁମାନେ ଥିଲେ ତାଙ୍କ ଆଖପାଖରେ ତ ସମାଲୋଚିତ କରୁଥିଲେ।
ହୁଁ ହୁଁ ହୁଁ
ତ ଭଏସ୍ ପତଳା, ମାନେ ସାଙ୍ଗମାନେ କହୁଥିଲେ, ତାକୁ ଟିକେ ବୋଲ୍ଡ କରିବା ପାଇଁ ହି ପ୍ରାକ୍ଟିସ୍ଡ ହିମସେଲ୍ଫ।
ହୁଁ ହୁଁ
ମାନେ ତାଙ୍କର ନିଜର ମାନେ ଯାହା ଲାକୁନା ଥିଲା, ସେଇ ଲାକୁନା ଗୁଡ଼ାକୁ ସେ ନିଜେ ସୁଧାରିଲେ।
ହୁଁ
ଆଉ ସେଇ ଜିନିଷଟା ସେ ସେବେଠୁ ସେ ଯିବା ପର୍ଯ୍ୟନ୍ତ ବି ସେଇ ଜିନିଷଟା ସେ କଣ୍ଟିନ୍ୟୁ କଲେ।
ଆଜ୍ଞା।
He learns from everything. ଆଜି ଯେଉଁ ହୋଟେଲର କଥା ଦେଖୁଛନ୍ତି ଆପଣ, ଲୋକମାନଙ୍କୁ ଲୋକ ଭଲ ପାଉଛନ୍ତି, ତାଙ୍କର ଗୀତ ଶୁଣୁଛନ୍ତି, ଇଟ୍ is not because କି ସେ ଲୋକଟି ଭଲ ପାଉଛି, ସେଠିକାର ଲୋକ ଭଲ ପାଉଛନ୍ତି। It's because ଯେ ଆପଣ ତାଙ୍କର ଗୋଟେ ବହୁତ ବଡ଼ ଗୁଣ ଥିଲା, ଆପଣ ଯଦି ସେ 20 ବର୍ଷ ତଳେ ଦେଖିଥିବେ ଆଉ 20 ବର୍ଷ ପରେ ଆପଣ ତାଙ୍କ ସାମ୍ନାକୁ ଆସିଯିବେ, ସେ ଆପଣଙ୍କ ନାଁ ଗାଁ ସହିତ ସବୁ କହିଦେବେ।
ହୁଁ ହୁଁ
ସେ he has good memory, ଆଉ ସେ ସମସ୍ତଙ୍କୁ ଲୋକଙ୍କୁ ମନେ ରଖୁଥିଲେ, ସମସ୍ତଙ୍କ ପାଖକୁ ଯାଉଥିଲେ। ଆଉ ମୁଁ ସେଇଟା ଭାବେ ଆଜିକାଲି ଯେଉଁ ମ୍ୟୁଜିକ୍ ଆଜି ବହୁତ ଆଗକୁ ବଢ଼ିଗଲାଣି, ମୁଁ ସେତେବେଳେ ଚିନ୍ତା କରେ ଯେତେବେଳେ ଏସବୁ ଜିନିଷ ନଥିଲା, ଆଉ ସିଏ ଗୋଟେ ହାରମୋନିୟମ ଆଉ ଗୋଟେ ଡୁବି ତାବଲା ସାଙ୍ଗରେ ଧରିକି ଗାଁ ଗହଳି, କେଉଁଠି କଲେଜର ଉଦ୍ଘାଟନ, କେଉଁଠି ରାଜନୈତିକ ସଭା, ବସ୍ରେ ଲୋଡ଼୍ କରିକି ଯାଇକି ସେଠି ପ୍ରୋଗ୍ରାମ କରିକି ଆସୁଥିଲେ।
ହୁଁ ହୁଁ
ହଁ, ତ ସେ ମାନେ ସେଇଭଳିଆ ସାଧନା ଗୋଟେ ଲୋକକୁ, ମାନେ ଅକ୍ଷୟ ମହାନ୍ତି ଆଜି ଅକ୍ଷୟ ମହାନ୍ତି ହେବାର କାରଣ ହେଉଛି ଯେ ସେ ନିଜକୁ ଚିହ୍ନି ପାରୁଥିଲେ ଯେ ମୁଁ ଏଇଆ ହିଁ କରିପାରିବି।
ହୁଁ ହୁଁ
ସରକାରୀ ଚାକିରି କରିକି ମୁଁ ଗୋଟେ ବଡ଼ ପଦବୀର ଅଫିସରଟିଏ ହେଇକି ମୁଁ ଦୁନିଆରେ କିଛି ଇଏ କରିପାରିବିନି, ମୁଁ ଲୋକଙ୍କର ହୃଦୟରେ ରହିପାରିବିନି।
ହୁଁ ଆଜ୍ଞା।
ଲୋକଙ୍କ ହୃଦୟରେ ରହିବାଟା ତାଙ୍କର ଗୋଟେ ମାନେ ଖାସିୟତ ଥିଲା।
ହୁଁ ହୁଁ ବିଲକୁଲ। ତା ସହିତ ଯଦି ଆମେ ଦେଖିବା, ତାଙ୍କର ସ୍ପେଶାଲିଟି ଥିଲା କି ସେ କଲୋକିଆଲ ଲାଙ୍ଗୁଏଜ ବେଶୀ ୟୁଜ୍ କରୁଥିଲେ, ଅର୍ଥାତ୍ ଆମେ ଯାହା କଥା ହେଉଛେ ସେଟା ସେ ଗୀତ ଆକାରରେ ପ୍ରକାଶ କରୁଥିଲେ। ବୋଧ ହୁଏ ସେଇଟା ହିଁ ହୁଏ ତ ଲୋକମାନଙ୍କ ହୃଦୟକୁ ସେଥିପାଇଁ ଭଲ ଭାବରେ ଛୁଇଁ ପାରିଛି।
ସେ ଲୋକଙ୍କର କଥା ହିଁ କହୁଥିଲେ, ଲୋକଙ୍କର ଘଟଣା
ବିଲକୁଲ।
ସେ ଲୋକ ଗାୟକ,
ଘଟି,
ହୁଁ
ସେ ଯେଉଁ
ଲୋକଙ୍କର ଘଟଣା, ମାନେ ଗୋଟେ ଲୋକ ଗୀତଟିଏ ଅଛି ଯେଉଁ ମୁଁ ଯାଉଥିଲି ରାଜାଙ୍କ ନଅର, ସେଇଟା ଗୋଟେ ଜାଗାର ଗୋଟେ ଲୋକ କାହାଣୀଟିଏ,
ହଁ, ବିଲକୁଲ।
ସେଇଟା ମାଲିଆଣୀ ଇଏ ପରା
ତାକୁ ସେ ଗୀତ। ହଁ,
ହୁଏତ ଯେତେବେଳେ ସେ ଗୀତ ଆରମ୍ଭ କଲେ ଆମେ ମଧ୍ୟ ଜନ୍ମ ହେଇନଥିଲୁ, ଯାହା ଆମେ ଶୁଣିବା କଥା, କିନ୍ତୁ ଆପଣମାନେ ତ ତାଙ୍କ ସାଥେ।
କଟକର ଭଡ଼ାଟିଆ ମାନଙ୍କର ପ୍ରୋବ୍ଲେମ୍, ଯେଉଁ କଟକରେ ଭଡ଼ାଟିଆ କେଉଁମାନେ ରହୁଥିଲେ, ଓକିଲ, ଡକ୍ଟର, ପୋଲିସ, ଏମାନେ ସବୁ ଭଡ଼ାରେ ରହୁଥିଲେ, ତ ତାଙ୍କ ସମସ୍ୟା ନେଇ ସେ ଗୋଟେ ଗୀତ ରଚନା କଲେ।
ହୁଁ ଆଜ୍ଞା।
ହଁ, ଏଇଭଳିଆ ମାନେ ଲୋକଙ୍କର ସମସ୍ୟା, ଲୋକଙ୍କର ଦୁଃଖ, ଲୋକଙ୍କର ଘଟଣା, ଏଇଗୁଡ଼ାକୁ ସେ ଗୋଟେ ରୂପ ଦେଉଥିଲେ ଯେ ଲୋକ ଏମାନଙ୍କୁ ଏଇ ଜିନିଷଟା ଭଲ ପାଆନ୍ତି।
ହୁଁ ଆଜ୍ଞା।
ଆଉ ଯେଉଁ ବିଭିନ୍ନ ଜାଗାକୁ ଯାଇକି ପ୍ରୋଗ୍ରାମ କରୁଥିଲେ ଆଉ ଓଡ଼ିଆ ଛଡ଼ା କିଛି ଗାଉନଥିଲେ, ସେ ତାଙ୍କର ସେଇ ଓଡ଼ିଆ ପ୍ରୀତିଟା ବହୁତ ଅଧିକା ଥିଲା ଯେ ଓଡ଼ିଆ ଲୋକଙ୍କୁ ଭଲ ପାଇବା।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଓଡ଼ିଶାରେ ଓଡ଼ିଆ ଗୀତ ହିଁ ଗୋଟିଏ ଏମିତି ଜିନିଷ ଯେଉଁଟା ଆମ ରାଜ୍ୟଟା ଆମର ଭାଷା ଭିତ୍ତିକ, ଆମ ରାଜ୍ୟ ମାନ୍ୟତା ପାଇଛୁ।
ଆଜ୍ଞା।
ଓଡ଼ିଆ ଭାଷା ଯେପର୍ଯ୍ୟନ୍ତ ବଞ୍ଚି ରହିଛି, ଓଡ଼ିଆ ଜାତି ବଞ୍ଚି ରହୁଛି।
ଆଜ୍ଞା। ହୁଁ
ଏଇଟା ତାଙ୍କ ଫିଲୋସଫି ଥିଲା।
ହୁଁ ବିଲକୁଲ। ସେ ଯଦି ଆମେ କହିବା କି ସେ ନାରାୟଣ ପ୍ରସାଦ ସିଂ ହୁଅନ୍ତୁ କି ଗୀତା ପଟ୍ଟନାୟକ ହୁଅନ୍ତୁ କି ତୃପ୍ତି ଦାସ ହୁଅନ୍ତୁ କି ଆମେ ଯଦି କହିବା ବିଜୟ ମିଶ୍ର ସଂଳାପକାର ହୁଅନ୍ତୁ, ଯେତେବେଳେ ବି ମୋତେ ସୁଯୋଗ ମିଳିଛି ତାଙ୍କ ସହିତ ଆଲୋଚନା କରିବାର, ଇଣ୍ଟରଭ୍ୟୁ ନେବାର, ନିଶ୍ଚିତ ଭାବରେ ଖୋକା ଭାଇଙ୍କର କଥା ତ ଉଠେ ହିଁ ଉଠେ। ଏବଂ ତାଙ୍କର ଯେଉଁ ଆଲାମଙ୍କ କଥା ମଧ୍ୟ କୁହନ୍ତୁ, ତାଙ୍କର ଗୋଟେ ଯେଉଁ ମାନେ ଯୁଗଳବନ୍ଦୀ ଯେଉଁ ରହିଥିଲା, ଯେମିତିକି ଆପଣ ତୃପ୍ତି ଦାସଙ୍କ କଥା କହିବେ, ସେ ଶିଖେଇଛନ୍ତି କି ହିରୋଇନ୍ ଭଏସ୍ରେ କେମିତି ଜଣେ ମାନେ ସଙ୍ଗୀତ ଯିଏ ଗାଉଛି, ହଁ ବିଲକୁଲ, ସେ କେମିତି ଜଣେ ଗାଇବ।
ପ୍ଲେବ୍ୟାକ୍ ସିଙ୍ଗିଂ ଯେଉଁଟା କୁହନ୍ତି,
ତ ପ୍ରଦୀପ ବାବୁ, କୁହାଯାଏ କି ମଲ୍ଲାଜନ ଗୋଟେ ହେଉଛି ଓଡ଼ିଆ ମାନେ କ୍ଲାସିକ୍ ଫିଲ୍ମ, ଗୋଟେ ମାଇଲ ଖୁଣ୍ଟ ଥିଲା ଓଡ଼ିଆ ଫିଲ୍ମ ଜଗତରେ।
ସେଇଟା ତାଙ୍କର ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନା।
ବିଲକୁଲ। ଆପଣ ତାଙ୍କ ସାଥିରେ ପ୍ରତି ମୁହୂର୍ତ୍ତରେ ରହିଛନ୍ତି। ଖୋକା ଭାଇ ଗୀତକୁ କେମିତି ରଚନା କରନ୍ତି? ମାନେ ଏମିତି କୁହାଯାଏ କି ସେ ବସିଥିଲା ଉଠିଲା ବେଳେ ବି ହାତ ତାଙ୍କର ଚାଲୁଥାଏ, ମାନେ ମୁଣ୍ଡରେ କିଛି ନା କିଛି ସ୍କ୍ରିପ୍ଟ ଥାଏ। କାରଣ ଯେଉଁ ଗୁଡ଼ି ଗୀତଟି କୁହାଯାଏ କି ସେତେବେଳେ ତାଙ୍କୁ ପଠାଯାଇଥିଲା କି ତମେ ଯାଅ ନଦୀ ପଠାକୁ ଦେଖ, ସେଠି କେମିତି ମାନେ ସେମାନେ କୋଉ କୋଉ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଗୁଡ଼ି ଉଡ଼ା ବେଳେ।
ନାଇଁ, ପଠା ଯାଇନଥିଲା କଥାଟା ଠିକ୍ ନୁହଁ। ସିଏ ଘଟଣା ହେଉଛି ସିଏ କଟକକୁ ଭଲ ଭାବରେ ଇଏ କରିଥିଲେ। ଆଣ୍ଡ କଟକ କହିଲା ମାନେ ସାଂସ୍କୃତିକ ପ୍ରାଣକେନ୍ଦ୍ର ଓଡ଼ିଶାର।
ଆଜ୍ଞା ଆଜ୍ଞା
ଆଣ୍ଡ ଖୋକା ଭାଇ ଏମିତି କୌଣସି ପରିସର ନାହିଁ ଯେଉଁଠିକି ସେ ଏକ୍ସପୋଜ୍ ନୁହଁ।
ଆଜ୍ଞା।
ତେଣୁ ଗୁଡ଼ି ଓଡ଼ିଆ କେମିତି ହେଉଛି ଆଉ କ'ଣ କ'ଣ ସବୁ ଟର୍ମିନୋଲୋଜି, ସେଇଟା ଆକ୍ଚୁଆଲି ସେ ସବୁ ଜାଣିଥିଲେ। କିନ୍ତୁ ଗୋଟେ ରିଫ୍ରେଶ ମାନେ ରିଫ୍ରେସିଂ ପାଇଁ ସେ ସେମିନାର ସ୍କୁଲ ପଡ଼ିଆରେ ତାଙ୍କୁ, ଯେଉଁଟାକି ପ୍ରସନ୍ନ ହୋତା ବି ତାଙ୍କୁ ଗୋଟେ ଲେଖାରେ ବି ଲେଖିଛନ୍ତି ଯେ କେତେଟା ସେ ଯେଉଁ ଟର୍ମ, ଯେଉଁ ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏଇଭଳିଆ କେତେଟା ସବୁ ଟର୍ମ ସବୁ ଯେଉଁଟାକି ସବୁ କଟକି ଇଏ ସବୁ ସେଗୁଡ଼ାକ ସବୁ ସେ ଇଏ କରିଥିଲେ, ଯେଉଁଟାକି ସେ ତାକୁ ସେ ମଡୁଲେଟ୍ କରିନା ଗାଇଥିଲେ।
ହୁଁ ହୁଁ ହଁ ହୁଁ ଆଜ୍ଞା।
କିନ୍ତୁ ତାଙ୍କର ଏଇ ଯେଉଁ ରେଳଗାଡ଼ି ଗୀତ ଅଛି, ରେଳଗାଡ଼ି ଗୀତ ଭିତରେ କେତେ ଲୋକ କଥା ଅଛି, ମାନେ ଲୋକଗୀତର ଯେଉଁ ମାନେ ଟଚ୍,
ହୁଁ ହୁଁ ଆଜ୍ଞା।
ସେଟା ଓଡ଼ିଶାର ବି ଗୋଟେ,
ଏ ଯେମିତି ଶଙ୍ଖଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର, ଗୋଗେଇ
ହୁଁ ହୁଁ
ସେଟା ଓଡ଼ିଶାର
ଗୋଗେଇ ଡିଲୋ ଦଣ୍ଡା ବାଳୁଙ୍ଗାରେ।
ହୁଁ ହୁଁ ହୁଁ
ତ କେତେ ଜିନିଷ ଯେଉଁଟାକି ଆମର ସବୁ ଲୁଚି ଯାଉଥିଲା, ହଜି ଯାଉଥିଲା, ସେ ତାକୁ ପୁନରୁଦ୍ଧାର କରିଛନ୍ତି, because he was the person to redefine the culture and the literature.
ହୁଁ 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 ହୁଁ
ଆଉ ତାଙ୍କ ଭିତରେ ଯେଉଁ ଅଗାଧ ଥିଲା ଯେଉଁ ସାହିତ୍ୟିକ ଜ୍ଞାନ, ସଙ୍ଗୀତ ସାହିତ୍ୟର ଯୁଗଳବନ୍ଦୀ ଭିତରେ ସେ ରହୁଥିଲେ।
ହୁଁ ଆଜ୍ଞା।
ଆଉ ତାଙ୍କର ଯେଉଁ ସାହିତ୍ୟିକ ସତ୍ତା ସେଇଟା ବହୁତ କମ୍ ଲୋକ ଜାଣିଛନ୍ତି।
ହୁଁ ହୁଁ
ଯେଉଁମାନେ ଇଣ୍ଟେଲେକ୍ଚୁଆଲ ସେମାନେ ଜାଣିଛନ୍ତି ତାଙ୍କର ସେ ବିଭୂତି ପଟ୍ଟନାୟକର କଣ୍ଟେମ୍ପୋରାରୀ।
ଆଚ୍ଛା।
କିନ୍ତୁ ବିଭୂତି ପଟ୍ଟନାୟକ ରହିଲେ ବ୍ରାଣ୍ଡେଡ଼ ସାହିତ୍ୟିକ, ଔପନ୍ୟାସିକ ଆଉ ଗାଳ୍ପିକ। କିନ୍ତୁ ଖୋକା ଭାଇ ସେତେବେଳଠୁ ଲେଖିଲେଣି ଆସନ୍ତାକାଲିରେ, ନବରବିରେ।
ଆଜ୍ଞା। ହୁଁ ହୁଁ
ତ ତାଙ୍କର ଉପନ୍ୟାସ ଗପ ସେବେଠୁ ଗଲାଣି। ଗପ ମାନେ ସାହିତ୍ୟ ଆଉ ସଙ୍ଗୀତ ଭିତରେ ସେ ପୁରା ଏକଦମ ରହୁଥିଲେ, ପୁରା ଜଡ଼ି ହେଇ ରହୁଥିଲେ।
ଆଜ୍ଞା। ନାଇଁ, କୁହାଯାଏ କି ଆଧୁନିକ ଗୀତ ତାଙ୍କ ଏରାରୁ ହିଁ ଆରମ୍ଭ ହୋଇଛି, ଏବେ ନୁହେଁ, ତାଙ୍କ ଏରାରୁ ହିଁ ଆରମ୍ଭ ହୋଇଛି, ତାଙ୍କ ବେଳାରୁ ହିଁ ଆରମ୍ଭ ହୋଇଛି ଯଦି ଆମେ ଦେଖିବା।
ୟେସ୍। ଆପଣ ଦେଖୁନାହାନ୍ତି, ବହୁତ ଲୋକ କହନ୍ତି ଯେଉଁ ର୍ୟାପ୍ କଥା କହୁଥିଲେ, ର୍ୟାପ୍ ମାରେ ସିଏ ଯେଉଁ ଗୀତ ଗାଇଛନ୍ତି, ନିଅ ନିଅ ବାବୁ ଆଖିରେ ଅନନ୍ୟ, ସେ ଗୀତ କେହି ଗାଇପାରିବେନି, ପୁରା ଅଣନିଶ୍ୱାସ ହେଇଯିବେ।
ହୁଁ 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 ହୁଁ
କେତେ ଭେରିଏସନ୍ ଆଉ କେତେ ତା ଭିତରେ ଡ୍ରାମାଟାଇଜେସନ୍।
ହୁଁ ହୁଁ
ଆଉ ଅକ୍ଷୟ ମହାନ୍ତିଙ୍କ ଭଏସରେ ଯେଉଁ ଡ୍ରାମାଟିକ୍ ଏଇଟା ରହିଛି ପେଟେଣ୍ଟ ମେଡ଼ିସିନରେ, ମାଷ୍ଟର ପିସ୍।
ଆଜ୍ଞା। ହୁଁ ହୁଁ ସେଇଟା ହିଁ ହେଉଛି ତାଙ୍କର ସ୍ପେଶାଲିଟି।
ମାନେ ଯେତେବେଳେ ଆପଣ ଶୁଣିଲେ ବି ଲାଗିବ ତା ଭିତରେ। ହଁ, ସେ ଯେଉଁ
ବିଲକୁଲ।
ବହୁତ
ଅଭିନୟଟା ଯେଉଁ
ସେ ଡୁଡଲି ହଉ କି ସେ ଯାହା ବି ହଉ, ତାଙ୍କର ସେ ଯୋଉ
ଏକ୍ସପେରିମେଣ୍ଟ କଲେ। ଏକ୍ସପେରିମେଣ୍ଟେସନର ଗୋଟେ ଫାର୍ଷ୍ଟ ଇୟର ହେଉଛି ବହୁତ ଲଙ୍ଗ ବ୍ୟାକ୍
ଏ ଯେମିତି କିଶୋର କୁମାର, ଆପଣ କହିଲେ ଗୀତ ଶିଖିନାହାନ୍ତି, କିଶୋର କୁମାର ଗୀତ ଶିଖିଥିଲେ ସିଏ, କିନ୍ତୁ ଯେତେବେଳେ ଭର୍ସାଟାଇଲ୍।
ହଁ ହଁ ହୁଁ ବିଲକୁଲ।
ଅକ୍ଷୟ ମହାନ୍ତି ମହମ୍ମଦ ରଫିଙ୍କ ଗୀତ ଦ୍ୱାରା ଅନୁପ୍ରାଣିତ ହେଇକିନା ପ୍ରଥମେ ଗାଇଲେ ଓ ଦୁନିଆ କେ ରଖବାଲେ ବୈଜୁ ବାଉରାର ଗୀତ।
ଆଜ୍ଞା। ହୁଁ ହୁଁ
ତାପରେ ମୁଁ ଦେଖିଲି ଅକ୍ଷୟ ମହାନ୍ତି ଆଉ କିଶୋର କୁମାରଙ୍କର ଯେଉଁ ମାନେ ସେ ଯେଉଁ ଇଏଟା ଯେଉଁ କ'ଣ ଯେଉଁ ମାନେ ତାଙ୍କର ଯେଉଁ ଗୋଟେ ଏଭରଗ୍ରିନ୍ ସ୍ପିରିଟଟା, ଏନ୍ଥୁସିଆଜିମ୍ ଆଉ ସବୁ ଚରିତ୍ର ସହିତ ପ୍ଲେବ୍ୟାକ୍ ସିଙ୍ଗିଂର ଯେଉଁ ହିସାବଟା, ସେଇଟା ସେ ବୁଝୁଥିଲେ।
ହୁଁ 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 ହୁଁ
ତେଣୁ ଏମିତି ଲଘୁ ଗୀତ ଗାଇବା ଏବଂ ଫିଲ୍ମ ପାଇଁ ପର୍ଟିକୁଲାର ଆର୍ଟିଷ୍ଟଙ୍କ ପାଇଁ ଇଏ କରିବା, ସେଇଟା ପାଇଁ ଦରକାର ଯେଉଁ ମସ୍ତିଷ୍କ, ଯେଉଁ ମାନେ ବୁଦ୍ଧିମତ୍ତା, he was carrying that.
ହୁଁ ହୁଁ ବିଲକୁଲ। ମାନେ ସେ ଖାଲି ଆମେ ଖାଲି ସଙ୍ଗୀତ, ହଁ,
ଏକ୍ସପେରିମେଣ୍ଟେସନ, ମାନେ
Yes,
ପ୍ରତି ମୁହୂର୍ତ୍ତରେ କିଛି ନା କିଛି ନୂଆ କରିବା ପାଇଁ ସେ ଚାହୁଁଥିଲେ।
ସବୁ ଜିନିଷର ଏକ୍ସପେରିମେଣ୍ଟେସନ। ଗୋଟେ ଏକ୍ଜାମ୍ପଲ ହେଉଛି ସଲିଳର ତୃଷ୍ଣା, ଗୋଟେ କୋରସ୍।
ସଲିଳ ତୃଷ୍ଣା ଯେଉଁ କୋରସ୍,
ହୁଁ
ସଲିଳର ତୃଷ୍ଣା ଗୋଟେ ଗୀତଟିକୁ ଇମାଜିନ୍ କରାଗଲା।
ହୁଁ
ତ ଇମାଜିନ୍ କଲା ପରେ ସେଥିରେ ଦେଖିଲେ ଆମର ରେଡ଼ିଓ ଷ୍ଟେସନରେ ଅଳ୍ପ ବାଦକ, ମାନେ ଗୋଟେ ଡୋବି ତାବଲା, ଗୋଟେ ଭାୟୋଲିନ୍, ଗୋଟେ ସିତାର, ଏତିକି ବାଦକ ଭିତରେ ଆମକୁ ଆଜି ଯାଏ ବି ସେମିତି ଗୀତ ରେକର୍ଡ଼ିଂ କରିବାକୁ ପଡ଼ୁଛି।
ଆଚ୍ଛା
ତ ତାକୁ ସେଇ ଗୀତଟାରେ ସେ କହିଲେ ଯେ ମୋତେ ଅବ୍ଲିଗେଟର ଦରକାର। ଅବ୍ଲିଗେଟର ମାନେ ମାସ୍ ଭାୟୋଲିନ୍, ମାନେ 15 ଜଣ 20 ଜଣ ବଜେଇବେ।
ଆଚ୍ଛା, ଓକେ, ହଁ,
ସେ ମାସ୍ ଭାୟୋଲିନ୍ କେଉଁଠୁ ଆଣିବାର କ୍ଷମତା ନଥିଲା।
ସ୍କୋପ୍ ନଥିଲା। ହଁ,
ତ ସେ ଟୋଟାଲ ଗୀତଟାରେ 15 ମିନିଟ୍ର ଗୀତଟାରେ ସେ 20 ଜଣରୁ 25 ଜଣ ସିଙ୍ଗରଙ୍କୁ କୋରସ୍ ଭଏସ୍ଟାକୁ ଅବ୍ଲିଗେଟର ହିସାବରେ ୟୁଜ୍ କଲେ।
ହୁଁ ହୁଁ
ସେ ଗୀତଟା ଶୁଣିବେ, ସେଥିରେ କିଛି ମ୍ୟୁଜିକ୍ ନାହିଁ, କେବଳ କୋରସ୍ ଅଛି।
ଓକେ, ଆଚ୍ଛା।
And it's a long 12, 13 to 14 minutes song.
ହୁଁ ହୁଁ ହୁଁ
ଆଉ ସେଇଟା ସେତେବେଳକୁ କିଛି ରିଟେକ୍ ନଥିଲା, ମାନେ ଗୋଟେ ଟେକ୍ରେ ସେଇଟା ରେକର୍ଡ଼ିଂ ନା।
ହୁଁ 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 କାରଣ Record ସେ ମାନେ ଏମିତି ଯଦି ଆମେ କହିବା, ସେ ଗୋଟେ ରେକର୍ଡ ମ୍ୟାନ୍।
It was his experimentation.
କାରଣ ଦେଖନ୍ତୁ, ଅନେକ କିଛି ରେକର୍ଡ ସେ ସୃଷ୍ଟି କରିଛନ୍ତି, ଯେମିତି ଆପଣ କହିଲେ ଏକ୍ସପେରିମେଣ୍ଟ, ସେ ଟାଇଟେଲ୍ ଟ୍ରାକ୍ ହଉ କି ଯଦି ଆମେ କହିବା ମୁଭିଟା କମର୍ସିଆଲ ନହେଲେ ବି ମ୍ୟୁଜିକାଲି ହିଟ୍, ଯେଉଁ ଏବେ ଆମର ସେ ଫଣ୍ଡା ଚାଲିଛି, ଆପଣ ନାଗଫାସ କଥା ବି କୁହନ୍ତୁ, ମ୍ୟୁଜିକାଲି ହିଟ୍, କାରଣ ତାର ସଙ୍ଗୀତ ହିଁ ଲୋକଙ୍କ ମନରେ ଏମିତି ଛାପ ଛାଡ଼ିଥିଲା, ମୁଭିଟି ମାନେ ବାଧ୍ୟ ହେଇକି ଲୋକ ଟାଣି ହେଇକି ଯାଇଥିଲେ।
ସିନେମା ହଲକୁ ଟାଣିଲା, ସିନେମା ହଲକୁ ଟାଣିଲା।
ତ ନିହାତି ଭାବରେ ଆଉ ପଦେ ଗୀତ ହଉ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଆମେ ଚାହୁଁଛୁ, କାରଣ ମୁଁ ତ ସେଇ ଏରାରେ ନଥିଲି, ଶୁଣିବା କଥା, ପଢ଼ିବା କଥା।
ସେ ନିରୋଳା ସେ ନଦୀ,
ସେଟା ବହୁତ ଉଚ୍ଚା ହେଇଯିବ।
ଆଉ କେଉଁଟା ଗାଇବୁ?
ମରିବାକୁ ଥିଲା ଗାଇଦେବା। ମରିବାକୁ ଥିଲା ବହୁ ବାଟ ହେଲେ, କାହିଁକି ମୁଁ ଭଲ ପାଇଲି, ଦୁଃଖ ଭୁଲିବାକୁ ଲୁହ ନ ଢାଳି ମୁଁ କାହିଁକି ବା ଗୀତ ଗାଇଲି, ମରିବାକୁ ଥିଲା ବହୁ ବାଟ ହେଲେ, ସେ ଛାଡ଼ିବନି ଗରବ ତାହାର, ମୁଁ କିଆଁ ଯିବି ରେ ନଈ, ମୁଁ କିଆଁ ଯିବି ରେ ନଈ, ମଥା ପୋତି କିଆଁ କହିବି ତୋ ଲାଗି, ଦୁନିଆକୁ ଛାଡ଼ି ଆସିଲି, ମରିବାକୁ ଥିଲା ବହୁ ବାଟ ହେଲେ।
ମାନେ ଯଦି ଗୀତଟାର ଆମେ ସଂଳାପକୁ ମାନେ ହୃଦୟ ଭାବିବା, ବିଲକୁଲ ଗଜଲ କା ସେଥିପାଇଁ ତ କହିଲି, ସେ ଏକାଥରେ ସବୁ କିଛି ଥିଲେ।
ଏଇଟା ବି ଗୋଟେ ହେଉଛି ଗୀତର ଗଜଲ।
ଆପଣ କ'ଣ ତାଙ୍କୁ କେଉଁ ହିସାବରେ ଅଭିହିତ କରିବେ? ସେ ସବୁ କିଛି ସଙ୍ଗୀତଜ୍ଞ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ସଙ୍ଗୀତକାର ଥିଲେ, ଗଜଲକାର ଥିଲେ। କାରଣ ଦେଖନ୍ତୁ, ସେ ପଲ୍ଲୀ ହଉ କି ଆଧୁନିକ ହଉ କି ଭଜନ ହଉ କି ବାଲାଡ଼ ହଉ କି ଚଳଚ୍ଚିତ୍ର, ସେ ସବୁଥିରେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ, ଯାହା ଆମେ ଜାଣିଛୁ।
ଅର କ୍ଷୟ ପରା ଅକ୍ଷୟ।
ସେଥିପାଇଁ ସେ ଅକ୍ଷୟ। ତ ପ୍ରଦୀପ ବାବୁ, ସେପଟ ସେ ଜେନେରେସନ୍ ମାନେ ଅକ୍ଷୟ ମହାନ୍ତିଙ୍କ ଦ୍ୱାରା ଯେଉଁମାନେ ଅନୁପ୍ରାଣିତ ହୋଇଛନ୍ତି ବା ତାଙ୍କ ଅଣ୍ଡରରେ ଗୀତ ଗାଇଛନ୍ତି, ବହୁତ କିଛି ଶିଖିଛନ୍ତି। ଆଜିକା ଜେନେରେସନ୍ ଆପଣ କ'ଣ ଫରକ ଦେଖୁଛନ୍ତି? ଯଦି ମାନେ ଅକ୍ଷୟଙ୍କୁ ଆମେ ସେ ଜାଗାରେ ରଖିବା, ତାହେଲେ କ'ଣ ଆପଣ ଚେଞ୍ଜେସ୍ ଦେଖୁଛନ୍ତି?
ଏବେ କ'ଣ ହେଇଛି, ମାନେ ଯେଉଁ ଟେକ୍ନୋଲୋଜି ଉପରେ ବେଶୀ କରୁଛନ୍ତି ଇଏ ଭରସା।
ହୁଁ ହୁଁ
ମୋ ମନେ ପଡ଼ୁଛି ହବିବ ମେଲୋଡ଼ି ଅକ୍ଷୟ ମହାନ୍ତିଙ୍କର ମେଲୋଡ଼ି। ଆମେ ଯେତେବେଳେ ଦଶହରା ବେଳେ, ଦୀପାବଳି ବେଳେ ଯେଉଁ ମେଲୋଡ଼ି ହେଉଥିଲା କଟକରେ, ଅକ୍ଷୟ ମହାନ୍ତିଙ୍କର ସବୁବେଳେ ଲାଷ୍ଟ ଡେରେ ପ୍ରୋଗ୍ରାମ୍ ଥିବ, କାହିଁକିନା କ୍ରାଉଡ଼ ପୁଲର ସେ। ଆଉ ଖୋକାଇ ଏକାଦିକ୍ରମେ ଗାଇବ 14-15ଟା ଗୀତ, ସେ ମାଇକ୍ ଆଉ କାହା ପାଖକୁ ଆସିବ ନାହିଁ। ମାନେ ଯେଉଁଟା ଉଷା ଉତୁ ବି ସେମିତି କରୁଛନ୍ତି, ମାନେ ତାଙ୍କ ପାଖକୁ ମାଇକ୍ ଗଲା ମାନେ ସେ ପୁରା ନନଷ୍ଟପ୍ ଗାଇବେ, ଠିଆ ଠିଆ ପୁରା। ତ ଯେତେବେଳେ ମୁଁ ଦେଖେ ଇଏ ହବିବ ମେଲୋଡ଼ିରେ କ'ଣ ତାଙ୍କର ସବୁ ବହୁତ ମାନେ ଇକ୍ୱିପମେଣ୍ଟ, instrument ସବୁ, ମାନେ ଆଉ ଯେଉଁ ମାନେ ମଡ଼ର୍ଣ୍ଣ ଇଏଟା ସବୁ ତାଙ୍କର ବହୁତ ଥିଲା, ଇକୋ ଫିକୋ ଲଗେଇକିନା ସେ ପୁରା ଏକଦମ ତତଲା କରିଦେଉଥିଲେ ଏଇଟାକୁ।
Instruments,
ବିଲକୁଲ।
keyboard, stereo.
ହଁ, ସେ ପୁରା ଏକଦମ ହାଇଫାଇ ଇଏରେ କରୁଥିଲେ। ଖୋକାଇଙ୍କର କ'ଣ ହାରମୋନିୟମ, ତବଲା, ଟ୍ରାଙ୍ଗୋ ଫ୍ରାଙ୍ଗୋ, ମାନେ ମିନିମମ୍ ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଖୋକାଇର ଥିଲା ଆସେଟଟା ଭଏସ୍। ଆଉ ଖୋକାଇର ଭଏସ୍ର ଥ୍ରୋ ଆଉ ମଡୁଲେସନ୍ ବି ଲୋକ ବାଇଆ ହେଉଥିଲେ। ଆଉ ଖୋକାଇ ଯେତେବେଳେ ଷ୍ଟେଜ୍ରୁ ଓହ୍ଲେଇଯିବ, କାହାକୁ ଧରେଇଦେବ, ଅବିକା ଗାଇବେ କୁମାର ଅମୁକ, ତାପରେ ମାନେ ଡିସକାଉଣ୍ଟ ସେଲ୍ ଭଳିଆ 50% ଅଫ୍ ହେଇଯିବେ ଲୋକ, କୁଆଡ଼େ ସେ ପଳେଇଯିବେ।
ସେ ଫ୍ୟାନ୍ ଲିଷ୍ଟରେ ମଧ୍ୟ ପ୍ରବୀଣା ମହାନ୍ତି ମଧ୍ୟ ରହିଥିଲେ।
ପୁଣି ଖୋକାଇ ଫେରିବ, ପୁଣି ଲୋକ ଫେରିବେ।
ସେ ଫ୍ୟାନ୍ ଲିଷ୍ଟରେ ମଧ୍ୟ ପ୍ରବୀଣା ମହାନ୍ତି ରହିଛନ୍ତି, କାରଣ ତାଙ୍କ ଗୀତ ଶୁଣି ଯେତେବେଳେ ସେ କହୁଥିଲେ କି ଯେତେବେଳେ ଖୋକା ଭାଇ ଗୀତ ଗାଉଥିଲେ, ସେ ପଞ୍ଚମ ଶ୍ରେଣୀରୁ ତାଙ୍କ ଗୀତ ଶୁଣି ଆସିଥିଲେ ଏବଂ ତାଙ୍କର ବହୁତ ବଡ଼ ଫ୍ୟାନ୍ ସେ ରହିଥିଲେ ଏବଂ ଫ୍ୟାନ୍ରୁ ଜୀବନସାଥୀ ହେଇଯାଇଛନ୍ତି, ଜୀବନସାଥୀ ମଧ୍ୟ ହେଲେ, ସେ ସୁଯୋଗ ମଧ୍ୟ ମିଳିଲା। ତ ଟାଇଟେଲ୍ ଟ୍ରାକ୍ର ଯେଉଁ ଟ୍ରେଣ୍ଡ ଖୋକା ଭାଇ ହିଁ ଆରମ୍ଭ କରିଥିଲେ ଯାଯାବର। ତ ଆମ ପାଖରେ ତ ସମୟ ଶେଷ ପ୍ରାୟ, ସେଥିପାଇଁ ତାଙ୍କ ବିଷୟରେ ଆଲୋଚନା କଲେ ସମୟ କମ୍ ପଡ଼ିଯିବ, କିନ୍ତୁ କଥା ସରିବନି। କିନ୍ତୁ ସେଇ ଯାଯାବର ଗୀତରୁ ହିଁ ମାନେ ସେଇ ଯାଯାବର ମୁଭି ବିଷୟରେ ଟିକେ ଆଲୋଚନା କରିବା କି କେମିତି ସେ ଟାଇଟେଲ୍ ଟ୍ରାକ୍ର ଯେଉଁ ଟ୍ରେଣ୍ଡ ଆରମ୍ଭ କଲେ ଏବଂ ସେଇ ଗୀତରେ ହିଁ ସାରିବା ଆମ କାର୍ଯ୍ୟକ୍ରମକୁ।
ଯାଯାବର ଟାଇଟେଲ ଟ୍ରାକ୍ ବିଷୟରେ ଆପଣ ବେଟର କହିପାରିବେ, କାରଣ
ଯାଯାବର ଟାଇଟଲ୍ ଟ୍ରାକ୍ଟା ଇଣ୍ଡିଆ ଲ୍ୟାବ୍ରେ ଏପର୍ଯ୍ୟନ୍ତ ଗଚ୍ଛିତ ହେଇକିନା, that's a sample piece.
ଆଚ୍ଛା,
ଏତେ ଇଏ ଗୀତ ମାନେ ଅଲ୍ ଇଣ୍ଡିଆ ଲେଭେଲରେ ବି ଏମିତିଆ ଗୀତ ହେଇନି ବୋଲି ବଡ଼ ବଡ଼ ମ୍ୟୁଜିସିଆନ୍ ମାନେ ମତ ଦିଅନ୍ତି।
ବିଲକୁଲ।
ଆଉ ଯେଉଁମାନେ ସବୁ ଆସନ୍ତି ନୂଆ ମ୍ୟୁଜିକ୍ କରିବା ପାଇଁ ଫିଲ୍ମର, ତାକୁ ଶୁଣେଇ ଦିଆଯାଏ ଯାଯାବରର ଏଇଟା।
ହୁଁ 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 ହୁଁ
କାରଣ ଭାବୁନାହାନ୍ତି ତାର ଯେଉଁ ପ୍ରିଲ୍ୟୁଡ୍, ତାର ସେ ଯେଉଁ ଅର୍କେଷ୍ଟ୍ରେସନ୍, ମାନେ ଏପର୍ଯ୍ୟନ୍ତ ବ୍ୟାଣ୍ଡ ବାଲା ବି ସେ ଗୀତ ନ ବଜେଇଲେ ବ୍ୟାଣ୍ଡ ପାର୍ଟିର ଇଏ ପ୍ରୋସେସନ୍ ମାନେ କମ୍ପ୍ଲିଟ୍ ହେବନି।
ଯେମିତି ଲାଗେ କୌଣସି ପାର୍ଟି ହିଁ ଆରମ୍ଭ ହଉନି, କୌଣସି ପୂଜା ପର୍ବାଣୀର।
ସେ ନାଇଁ ନାଇଁ ନାଇଁ,
ଆଉ ସେତେବେଳେ ପୁଣି ତ୍ରିମୂର୍ତ୍ତି ଥିଲେ, ମାନେ ଯାଯାବରର ପଛରେ ଥିଲେ ଅକ୍ଷୟ ମହାନ୍ତି, ହେମନ୍ତ ଦାସ, ବିଜୟ ମିଶ୍ର।
ହୁଁ
ବିଜୟ ମିଶ୍ର ସଂଳାପ ଲେଖକ, ଅକ୍ଷୟ ମହାନ୍ତି ସଙ୍ଗୀତ ନିର୍ଦ୍ଦେଶକ, ହେମନ୍ତ ଦାସ ଡିରେକ୍ଟର। କିନ୍ତୁ ତିନି ଜଣ ମିଶିକିନା ନିର୍ଦ୍ଦେଶନା ଦେବା ପାଇଁ ହେଲେ, ମାନେ that was the first ଇଏ ଯେଉଁ ତ୍ରିମୂର୍ତ୍ତି ହେଇକିନା ନିର୍ଦ୍ଦେଶନା ତ୍ରିମୂର୍ତ୍ତି।
ହୁଏତ ଆଜି ଯେମିତି ଲାଗୁଛି ଏସବୁ କଥା ଆପଣଙ୍କ ମୁହଁରୁ ଶୁଣିଲା ପରେ କି ଯଦି ଅକ୍ଷୟ ଭାଇ ଥାନ୍ତେ ବା ଖୋକା ଭାଇ ଥାନ୍ତେ ତ ନିହାତି ଭାବରେ ଆଜିର ସଙ୍ଗୀତ ମାନେ ଆହୁରି କିଛି ମାନେ ଯେଉଁ ନଭଶ୍ଚୁମ୍ବୀ ହେଇଥାନ୍ତା ବା ଆକାଶକୁ ଛୁଇଁଥାନ୍ତା।
ଆଉ ଯାଯାବର ଗୋଟେ ହେଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ସମୟ ଆମ ପାଖରେ ବହୁତ କମ୍, ଆପଣ ଯୋଗ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ମିତ୍ରନ ବାବୁ, ନିଶ୍ଚିତ ଭାବରେ ଯାଯାବରର ଟାଇଟେଲ୍ ଟ୍ରାକ୍ ଟିକେ ଆପଣ ଗାଇବେ ଏବଂ ସେ କାର୍ଯ୍ୟକ୍ରମ ମାନେ ଗୀତଟି
ସବୁ ଡିଫିକଲ୍ଟ।
ଏ ଅନ୍ତରଟା ଗାଇଦେ ମୋ ପ୍ରେମିକ।
କାର୍ଯ୍ୟକ୍ରମ ସାରିବା।
ମୁଁ ପ୍ରେମିକ ଦିଗନ୍ତର ମରୀଚିକା ପ୍ରିୟା ମୋର, ମୁଁ ପ୍ରେମିକ ମରୀଚିକା ପ୍ରିୟ ମୋର, ଭଲ ପାଏ ଭୁଲି ଯାଏ, ଭଲ ପାଏ ଭୁଲି ଯାଏ, ଭଲ ପାଏ ଭୁଲି ଯାଏ, ଭଲ ପାଏ ଭୁଲି ଯାଏ, ନିତିଦିନ ଖେଳ ମୋର